ଆର୍ଜେଣ୍ଟିନା ଅଧିନାୟକ ଲିଓନେଲ ମେସି ଦୁନିଆର ସର୍ବୋତ୍ତମ ଫୁଟବଲରମାନଙ୍କ ମଧ୍ୟରେ ଗଣିତ। ସେ ସ୍ପେନର କ୍ଲବ ବାର୍ସିଲୋନା ପାଇଁ ଦୀର୍ଘ ସମୟ ଧରି ଖେଳିଛନ୍ତି। ବର୍ତ୍ତମାନ ଫ୍ରେଞ୍ଚ କ୍ଲବ ପ୍ୟାରିସ ସେଣ୍ଟ ଜର୍ମାନ ପାଇଁ ଖେଳୁଛନ୍ତି। ଆଜିକାଲି ସେ ବହୁତ ଭଲ ଫର୍ମରେ ଅଛନ୍ତି। ସେ ଆର୍ଜେଣ୍ଟିନା ପାଇଁ ଗତ ତିନୋଟି ମ୍ୟାଚରେ 9 ଗୋଲ ସ୍କୋର କରିଛନ୍ତି। 100ଟି ଅନ୍ତର୍ଜାତୀୟ ମ୍ୟାଚ ଜିତିଥିବା ଖେଳାଳି ତାଲିକାରେ ମଧ୍ୟ ସେ ଯୋଗ ଦେଇଥିଲେ। ଏହା ବ୍ୟତୀତ ତାଙ୍କ ଅନ୍ତର୍ଜାତୀୟ ଫୁଟବଲରେ 90 ଗୋଲ ମଧ୍ୟ ସ୍କୋର କରାଯାଇଥିଲା। ସର୍ବାଧିକ ଗୋଲ ଦେଇ ଖେଳାଳିଙ୍କ ମଧ୍ୟରେ ସେ ତୃତୀୟ ସ୍ଥାନରେ ଅଛନ୍ତି। ମେସି ରୋଜଗାର କରିବା ସହିତ ନିଜର ମହାନ ଖେଳ ପାଇଁ ଜଣାଶୁଣା। ସେ ଶେଷ ଥର ପାଇଁ ଏକ ରେକର୍ଡ ସପ୍ତମ ବଲନ୍ ଡି'ଅର୍ ପୁରସ୍କାର ଜିତିଥିଲେ। ଏହି ପୁରସ୍କାର ଜିତିବା ପାଇଁ ସେ ହେଉଛନ୍ତି ଖେଳାଳି। ସମ୍ମାନଜନକ ପତ୍ରିକା ଫୋର୍ବସର ସର୍ବାଧିକ ବେତନ ପ୍ରାପ୍ତ କ୍ରୀଡ଼ାବିତ୍ ତାଲିକାରେ ଲିଓନେଲ ମେସି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କର ରୋଜଗାର ହେଉଛି 130 ନିୟୁତ ଆମେରିକୀୟ ଡଲାର। ଏଥିମଧ୍ୟରୁ 75 ମିଲିୟନ ଆମେରିକୀୟ ଡଲାର କ୍ରୀଡ଼ା ମାଧ୍ୟମରେ ଏବଂ 55 ମିଲିୟନ ଆମେରିକୀୟ ଡଲାର କ୍ରୀଡ଼ା ବ୍ୟତୀତ ଅର୍ଜନ କରାଯାଇଛି। ଖବର ଅନୁଯାୟୀ, ଲିଓନେଲ ମେସିଙ୍କ ନିଟ୍ ମୂଲ୍ୟ 620 ନିୟୁତ ଆମେରିକୀୟ ଡଲାରରୁ ଅଧିକ, ଯାହା ତାଙ୍କୁ ଦୁନିଆର ସବୁଠାରୁ ଧନୀ ଫୁଟବଲର କରିଥାଏ। ସେ 2021 ମସିହାରେ ବାର୍ସିଲୋନା ଛାଡ଼ି ପ୍ୟାରିସ ସେଣ୍ଟ ଜର୍ମାନରେ ପହଞ୍ଚିଥିଲେ ଏବଂ ଏଠାରେ ତାଙ୍କର ଦରମା ବାର୍ସିଲୋନା ତୁଳନାରେ 22 ନିୟୁତ ଆମେରିକୀୟ ଡଲାର କମ୍ ଅଟେ। ଏହା ସତ୍ତ୍ୱେ ତାଙ୍କର ରୋଜଗାର ବୃଦ୍ଧି ପାଇଛି। ବିଜ୍ଞାପନ ଏବଂ ଅନ୍ୟାନ୍ୟ ଉପାୟ ମାଧ୍ୟମରେ ସେ ନିଜର ରୋଜଗାର ବୃଦ୍ଧି କରିଛନ୍ତି। ମେସି ଆଡିଡାସ୍, ପେପ୍ସି, ଲେସ୍ ସହିତ ଅନେକ ବଡ଼ ବ୍ରାଣ୍ଡ ପାଇଁ ବିଜ୍ଞାପନ କରେ।